ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ରୋଜଗାରର ଏଇ ନୂଆ ଅଧ୍ୟାୟକୁ। ଆଜିର ରୋଜଗାରରେ ଦେଖିବା ଜଣେ ମହିଳା କେମିତି କରିଛନ୍ତି ଅଣ୍ଡା ଦିଆ କୁକୁଡ଼ା ଫାର୍ମ। ଆଜିର ରୋଜଗାରରେ ଦେଖିବା ଜଣେ ଯୁବ ଚାଷୀଙ୍କୁ, ଯିଏକି ପିଜୁଳି ଗଛ ଲଗେଇଛନ୍ତି, ପିଜୁଳି ଫାର୍ମ କରିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଚାଷ ମଧ୍ୟ କରୁଛନ୍ତି। ଆଜିର ରୋଜଗାରରେ ବି ଅଛି ସବୁଥର ଭଳି ଏକ୍ସପର୍ଟଙ୍କର ପରାମର୍ଶ ଆପଣଙ୍କ ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆଜି ଯେଉଁ ଦମ୍ପତିଙ୍କ କଥା ଆମେ ହବା, ସେମାନେ ଚାକିରିରୁ ବେଶୀ ଆୟ କରିପାରୁନଥିଲେ। ଇଚ୍ଛା କଲେ ନିଜେ କିଛି ଉଦ୍ୟୋଗ କରିବେ। ୟୁଟ୍ୟୁବ୍ ଘାଣ୍ଟିଲେ, ଅଣ୍ଡା ଦିଆ କୁକୁଡ଼ାଙ୍କ କଥା ଜାଣିଲେ, ଆରମ୍ଭ କଲେ ଇଏ ଉଦ୍ୟୋଗ। ଇଏ ଫାର୍ମ ଯେତେବେଳେ ଆରମ୍ଭ କଲେ, 1000 କୁକୁଡ଼ାରୁ ଆରମ୍ଭ କଲେ। ଆଜି ସେମାନଙ୍କ ପାଖରେ 3000 କୁକୁଡ଼ା, 98% କୁକୁଡ଼ା ଅଣ୍ଡା ଦେଉଛନ୍ତି। ଆଖପାଖର 110 ଅଙ୍ଗନବାଡ଼ି, 20 ସ୍କୁଲ, ଇଏ ସମସ୍ତଙ୍କୁ ଯୋଗାଉଛନ୍ତି ଅଣ୍ଡା ଏମାନେ। ପ୍ରଦୀପ ପରିଜାଙ୍କର ଇଏ ରିପୋର୍ଟରେ ଦେଖିବା ଇଏ ଦମ୍ପତିଙ୍କର କଥା, କେତେ ସଫଳତାର ସହିତ ଚାଲିଛି ତାଙ୍କର ଫାର୍ମ।
ଆଇଡ଼ିଆଟା ମୁଣ୍ଡକୁ ଆସିଲା ଫାର୍ମ କରିବା ପାଇଁ। ଏମିତି ଫାଷ୍ଟ 200 କରିଥିଲୁ, ତାପରେ 1000 କଲୁ, ତାପରେ ଧୀରେ ଧୀରେ ଆମେ ବଢ଼େଇ ଚାଲିଛୁ। ପ୍ରଥମେ ତ ଆମେ 200ରୁ ଆରମ୍ଭ କରି ଏପର୍ଯ୍ୟନ୍ତ 3000 ପାଖରେ ପହଞ୍ଚିଲୁଣି।
ସାଧାରଣଙ୍କଠୁ ଅଲଗା ହେବାକୁ ହେଲେ କିଛି ଏମିତି କରିବାକୁ ପଡ଼େ ଯାହା ସାଧାରଣତଃ ଦେଖାଯାଏ ନାହିଁ। ସେଥିପାଇଁ ଦରକାର ସୀମାହୀନ ସାହସ ଏବଂ ପାହାଡ଼ ଭଳିଆ ଧୈର୍ଯ୍ୟ। ଆଜି ଆମେ ଜଣଙ୍କ କଥା କହିବୁନି, ଗୋଟେ ଦମ୍ପତିଙ୍କର ସଫଳ ଯାତ୍ରାର କଥା କହିବୁ। ସେମାନେ ହେଲେ ସାଲେପୁର ବ୍ଲକ ରାମକୃଷ୍ଣପୁର ଗାଁର ସାଲିମା ଏବଂ ଜ୍ୟୋତିରଞ୍ଜନ। ଜ୍ୟୋତି ଚାକିରିରୁ ଯାହା ଦରମା ପାଉଥିଲେ, ତାକୁ ନେଇ ଘର ତ କେମିତି ହେଲେ ଚଳିଯାଉଥିଲା, କିନ୍ତୁ ଭବିଷ୍ୟତ କଥା ଭାବି ହେଉନଥିଲା। ତେଣୁ ଅନ୍ୟ କିଛି କରିବାକୁ ନିଷ୍ପତ୍ତି ନେଲେ। ୟୁଟ୍ୟୁବ୍ କିଛି ସାହାଯ୍ୟ କଲା, ପ୍ରାଣୀ ସମ୍ପଦ ବିଭାଗ ସାହସ ଦେଲା, ସହଯୋଗ ବି କଲା। ଆରମ୍ଭ କଲେ 1000 କୁକୁଡ଼ାରୁ ନିଜର ଅଣ୍ଡା ଫାର୍ମ। ଏବେ 3000 କୁକୁଡ଼ା ସେମାନଙ୍କ ପାଖରେ।
ଆମର ବ୍ଲକ ଭେଟେନାରୀ ଅଫିସ ଦୀପକ ସେନାପତି ସାର୍ଙ୍କ ସହିତ ଭେଟ କଲୁ। ଦୀପକ ସେନାପତି ସାର୍ କହିଲେ, ଗୋଟେ 1000 ବାଲା ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଅଛି, ଆଉ ତୁମେ ସେ ପ୍ରୋଜେକ୍ଟ ନିଅ, ଦେଖ ତୁମ ଭଲ ତ ସମସ୍ତେ କରୁଛନ୍ତି। ସେଠୁ ମୁଁ ସେଇଟା ଆଣିକିରି ଛୋଟ ଛୁଆ ଆଣିକିରି କଲେ ଆମକୁ ଲାଭବାନ ଆମେ ହେଇପାରିବୁ। ଛୋଟ ଛୁଆ ଆମେ BB 300ର ଛୋଟ ଛୁଆ ଆଣିଲୁ। ତାଙ୍କୁ ଡେ ୱାନ୍ରୁ ଆମେ ଆଣିକିରି ତାଙ୍କର ଯାହା ଯାହା ଆବଶ୍ୟକତା ଦାନା ପାଣି ସବୁ ଦିଆଦିଇ କଲୁ। ଫାଷ୍ଟ ଷ୍ଟାର୍ଟର ଦାନା ତାଙ୍କୁ କହିଲୁ। ଷ୍ଟାର୍ଟର ଦାନା ପରେ ତାଙ୍କ 17 ଦିନ ଦିନ ତାଙ୍କର ଥଣ୍ଟ କଟା ହେଲା। ଥଣ୍ଟ କଟା ହେଲା ପରେ ତାପରେ ତାଙ୍କର ଯାହା ଭିଟାମିନ୍ ମେଡ଼ିସିନ ଦରକାର ତାଙ୍କୁ ସବୁ ଦିଆଗଲା।
କୁକୁଡ଼ା ରଖିବାକୁ ପ୍ରଥମେ ଏକ ଆଜବେଷ୍ଟସ୍ ଘର ସେମାନେ ତିଆରି କଲେ। କୁକୁଡ଼ା ରଖିବାକୁ ଜାଲି ବି ଦରକାର, ଯେଉଁଥିପାଇଁ ଦରକାରୀ ସରଞ୍ଜାମ ରାୟପୁର ଏବଂ କଲିକତାରୁ ତାଙ୍କୁ ଆଣିବାକୁ ପଡ଼ିଥିଲା। ପଶୁ ସମ୍ପଦ ବିଭାଗର ପରାମର୍ଶ କ୍ରମେ BV 300 ପ୍ରଜାତିର କୁକୁଡ଼ା ଛୁଆ ଆଣି ସେମାନେ ରଖିଲେ। ପରେ 18 ସପ୍ତାହ ପରେ ସେ ସବୁ ପ୍ରଜାତିର କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କରିଦେଇଥିଲେ। ଏବେ 98% କୁକୁଡ଼ା ତାଙ୍କର ଅଣ୍ଡା ଦେଉଛନ୍ତି। ସମୟ ଅନୁସାରେ ସେମାନଙ୍କୁ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ଏବଂ ଔଷଧ ମଧ୍ୟ ସେମାନେ ଦିଅନ୍ତି।
ଡେ ୱାନ୍ରୁ ହିଁ ଆସିଥାନ୍ତି। ସେମାନଙ୍କର ବିଭିନ୍ନ ଭ୍ୟାକ୍ସିନ୍ ଥାଏ। ତାଙ୍କର ଡେ ବାଇ ଡେ ଭ୍ୟାକ୍ସିନ୍ ଥାଏ। 5 ଡେଜ୍ରେ, 7 ଡେଜ୍ରେ, 20 ଡେଜ୍ରେ, 75 ଡେଜ୍ରେ, ଏମିତି ଧୀରେ ଧୀରେ ତାଙ୍କ ଗୋଟେ ସେ ଯେତେ ବଡ଼ ବଡ଼ ହେଇ ହେଇ ଚାଲନ୍ତି, ତାଙ୍କର ସେଇ ହିସାବରେ ସବୁ ଭ୍ୟାକ୍ସିନ୍ ଥାଏ। ଲାସୋଟା ଭ୍ୟାକ୍ସିନ୍ ଥାଏ, କେତେ ପ୍ରକାର ଏମିତି ବିଭିନ୍ନ ଭ୍ୟାକ୍ସିନ୍ ଦ୍ୱାରା ସେମାନେ ବଡ଼ ହୁଅନ୍ତି। ଧୀରେ ଧୀରେ ବଡ଼ ହେବା ପରେ 4 ମାସ ପରେ ସେମାନେ ଅଣ୍ଡା ଦେବା ପାଇଁ ଷ୍ଟାର୍ଟ କରନ୍ତି, ସକ୍ଷମ ହେଇପାରନ୍ତି। ତେଣୁ ଧୀରେ ଧୀରେ ଅଣ୍ଡା ଆସେ। ପ୍ରଥମେ ଟିକେ ଛୋଟ ସାଇଜ୍ ଆସେ, ତାପରେ ନର୍ମାଲ୍ ଠିକ୍ଠାକ୍ ଯେମିତି ଆସିବା କଥା କି ମାସେ 2 ମାସ ପରେ ସେମିତି ଆସେ।
3000 କୁକୁଡ଼ାରୁ 2800 କୁକୁଡ଼ା ଏବେ ଅଣ୍ଡା ଦେଉଛନ୍ତି ସେମାନଙ୍କ ଫାର୍ମରେ। ଚାଷୀଙ୍କ ପାଖରେ ସବୁଠୁ ବଡ଼ ସମସ୍ୟା ଯାହା ହୁଏ, ତାହା ହେଲା ନିଜ ଉତ୍ପାଦିତ ଦ୍ରବ୍ୟକୁ ମାର୍କେଟରେ ବିକ୍ରି କରିବା। ସେ ସମସ୍ୟା ଏମାନଙ୍କ ପାଖରେ ବି ଥିଲା। ପ୍ରଥମେ ପ୍ରଥମେ ବେପାରୀମାନେ ସେମାନଙ୍କଠାରୁ ଅଣ୍ଡା ନେଇଯାଉଥିଲେ, କିନ୍ତୁ ତାଙ୍କଠୁ କମ୍ ଦାମରେ ନେଇ ଅଧିକ ଦାମରେ ଅନ୍ୟମାନଙ୍କୁ ବିକ୍ରି କରୁଥିବା ଜାଣି ସିଧାସଳଖ ମାର୍କେଟିଂର ଦାୟିତ୍ୱ ନେଲେ ଜ୍ୟୋତିରଞ୍ଜନ। ଏବେ ତାଙ୍କ ଅଣ୍ଡା ଯାଉଛି 110ଟି ଅଙ୍ଗନବାଡ଼ି, 20ଟି ସ୍କୁଲ ଏବଂ ସ୍ଥାନୀୟ ସବୁ ଫାଷ୍ଟଫୁଡ୍ ସେଣ୍ଟରକୁ। ଟିକେ ଅଧିକ ପରିଶ୍ରମ ହେଉଛି, କିନ୍ତୁ ଲାଭ ବି ମିଳୁଛି।
ବେପାରୀମାନଙ୍କୁ ଅଣ୍ଡା ନ ଦେଇକିରି ମୁଁ କ'ଣ କରିଛି ନା ନିଜେ ଅଙ୍ଗନବାଡ଼ି ମାନେ ଅଙ୍ଗନବାଡ଼ି ଦିଦିମାନଙ୍କ ସହିତ ଭେଟ କରି ଏବେ 110ଟା ଅଙ୍ଗନବାଡ଼ି ସାଲେପୁର ବ୍ଲକରେ ମୁଁ ଦେଉଛି। ତା ସହିତ 20ଟା ସ୍କୁଲ ବି ଦେଉଛି। ତା ସହିତ ପାଖ ଫାଷ୍ଟଫୁଡ଼୍ ଆଉ ଯେତେ ଦୋକାନ ବି ଅଛି ପାଖାପାଖିରେ ସବୁ ଦୋକାନୀକି ବି ମୁଁ ନେଇ ଦେଉଛି। ଦେବା ଦ୍ୱାରା ମୋର ପର୍ ଡେରେ 3000 ଛୁଆ ଏବେ ଅଛନ୍ତି। 3000 ଛୁଆରେ ମୋର 2800 ଭଳିଆ ଅଣ୍ଡା ଆସୁଛି। 2800 ଅଣ୍ଡାକୁ ମୁଁ ମାର୍କେଟରେ ଆରାମରେ ମୋର ସେଲ୍ ହେଇଯାଉଛି। କିଛି ବି ମୋତେ ଟିକେ ପରିଶ୍ରମ ହେଉଛି, କିନ୍ତୁ ମୋର ସେଲ୍ ହେଇଯାଉଛି ସବୁଯାକ ଅଣ୍ଡା।
ବ୍ୟବସାୟ କଲେ ଲୋକ ସମ୍ପର୍କ ତିଆରି କରିବାକୁ ପଡ଼େ। ଜ୍ୟୋତିରଞ୍ଜନ ଏବଂ ସାଲିମାଙ୍କୁ ବି ସମାନ ଭାବେ କରିବାକୁ ପଡ଼ିଥିଲା। ଅବଶ୍ୟ ବାହାର କାମ ଜ୍ୟୋତିରଞ୍ଜନ ପୁରା ସମ୍ଭାଳନ୍ତି। ତାଜା ଅଣ୍ଡା ସହିତ ଭଲ ବ୍ୟବହାର ଯୋଗୁଁ ଗୋଟେ ଦୁଇଟା ଅଙ୍ଗନବାଡ଼ିରୁ ଏବେ 110 ଅଙ୍ଗନବାଡ଼ିକୁ ସେ ଯୋଗାଉଛନ୍ତି ଅଣ୍ଡା। କୁକୁଡ଼ା ଦାନା, ସେମାନଙ୍କର ଔଷଧ, ଭ୍ୟାକ୍ସିନ୍, କର୍ମଚାରୀ ଏସବୁ ଖର୍ଚ୍ଚ ଯାଇ ବି ମାସକୁ 90,000 ଟଙ୍କା ପାଖାପାଖି ରୋଜଗାର ହୋଇପାରୁଛି। ଏ ଲାଭ କାର୍ତ୍ତିକ ମାସ ଗଲା ପରେ ଲକ୍ଷେ ଟପିଯିବ, ଏ ବିଶ୍ୱାସ ବି ସେମାନଙ୍କର ରହିଛି।
ଆମର 6 ବସ୍ତା ଦାନା ଖାଉଛନ୍ତି। 6 ବସ୍ତା ଦାନା 1500 ଟଙ୍କା ଲେଖାଏଁରେ ମୋର 9000 ଟଙ୍କା ଖର୍ଚ୍ଚ ହେଉଛି। ଆଉ ପର୍ ଡେରେ ମୋର 13 ପେଟି ଅଣ୍ଡା ବାହାରୁଛି। 13 ପେଟି ଅଣ୍ଡାକୁ ଯଦି 1000 ଟଙ୍କା ଲେଖାଏଁ ହିସାବରେ, ଆମର ଶ୍ରାବଣ ମାସ ଚାଲିଛି, ଏବିକା କମ୍ ଟଙ୍କା ବି ମିଳୁଛି, କିନ୍ତୁ ହେଲେ ବି ଯଦି 1000 1500 ଟଙ୍କା, 1000 1100 ଟଙ୍କା ବି ମିଳୁଛି, ତା ଦେହରେ ବି ମୁଁ 13,000 ଟଙ୍କା ପାଇପାରୁଛି। 9000 ଖର୍ଚ୍ଚ କରି ମୋ ଲେବର ପେମେଣ୍ଟ ଆଉ ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ବିଲ୍ ହେରିକା ସବୁ ଖର୍ଚ୍ଚ କଲା ପରେ 10,000 ଯଦି ବି ମୁଁ ଯାଏ, ପର୍ ଡେରେ 3000 ଟଙ୍କାର ବଳୁଛି। ମୁଁ ମାସକୁ 90,000 ଟଙ୍କା ଭଳିଆ କମାଉଛି। ତେଣୁକରି ମୁଁ ଯାଇ କମ୍ପାନୀ ଯେଉଁ ଖଟୁଥିଲି, ସେଠି 10,000 ମାତ୍ର ପାଉଥିଲି। ମୋ ଫ୍ୟାମିଲି ଚଳିବା ବି ମୋତେ ବହୁତ କଷ୍ଟ ହେଉଥିଲା। ତେଣୁକରି ଏଠି ମୋତେ ସୁବିଧା ହେଲା, ମୁଁ ଘରେ ରହିଲି, ତା ସହିତ ମୋର ଅଣ୍ଡାମାନ ବି ସବୁ ଅଙ୍ଗନବାଡ଼ିମାନଙ୍କୁ ପହଞ୍ଚେଇଲି। ଭଲ ଅଣ୍ଡା, ଫ୍ରେଶ୍ ଅଣ୍ଡା ବି ପହଞ୍ଚେଇଲି। ଯେଉଁଟାକି ଆନ୍ଧ୍ରରୁ ଆସୁଥିଲା, ସେଇଟା ଫଟା ଅଣ୍ଡା ଆସୁଥିଲା, ପଚରା ଅଣ୍ଡା ଆସୁଥିଲା, ସେମାନଙ୍କ ପାଖରେ ବହୁତ ଦିନ ରହିପାରୁନଥିଲା। ତେଣୁକରି ମୋତେ ଅଙ୍ଗନବାଡ଼ି ଦିଦିମାନେ ଏତେ ବଢ଼ିଆ ମୋର ଇଏ ହେଲା, ମୁଁ ମାନେ ଗୋଟେ ଅଙ୍ଗନବାଡ଼ିରୁ ଷ୍ଟାର୍ଟ କରି ମୁଁ ଏଇକା 110ଟା ଅଙ୍ଗନବାଡ଼ି ଦେଇପାରୁଛି।
ଏଭଳି ଏକ ଫାର୍ମ ପାଇଁ ନିଜର କିଛି ପୁଞ୍ଜି ସେମାନେ ଖଟାଇଥିଲେ। ପରେ ସେମାନେ ସରକାରଙ୍କ ଯୋଜନାରେ 3 ଲକ୍ଷ ଟଙ୍କାର ସବସିଡି ମଧ୍ୟ ପାଇଥିଲେ।
ବ୍ୟାଙ୍କ ଫାଇନାନ୍ସ ମୁଁ ଅଳ୍ପ ଫାଇନାନ୍ସ କରିଥିଲୁ, ଯେଉଁଟାକି ଆମ ପାଖରେ କିଛି କ୍ୟାସ୍ ଥିଲା। ମୁଁ ଯେଉଁ କମ୍ପାନୀରେ ଖଟୁଥିଲି, କିଛି ପଇସା ଥିଲା, ଆମେ ୟାକୁ ସେଲ୍ଫ ଫାଇନାନ୍ସରେ କରିଥିଲୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସେତେବେଳେ 3,03,000 ସବସିଡ଼ି ବି ପାଇଥିଲୁ। ଆଉ ଏ ସହିତ ଆମକୁ ବହୁତ ଦୀପକ ସେନାପତି ସାର୍, ଯିଏକି ଆମର ବିଭିଓ ଅଛନ୍ତି, ସିଏ ମୋତେ ବହୁତ ସାହାଯ୍ୟ, ବହୁତ ମାନେ ଗାଇଡ଼ ବି କରିଛନ୍ତି, କେମିତି କ'ଣ ଛୁଆ ରହିବେ, କ'ଣ ହେବ, ଭ୍ୟାକ୍ସିନ୍ କେମିତି ଦିଆହେବ, ମେଡ଼ିସିନ କେମିତି ଦିଆହେବ। ସାର୍ ବି ବହୁତ ଥର ଭିଜିଟ୍ ବି କରୁଛନ୍ତି ଆମ ଫାର୍ମକୁ।
ଆନ୍ଧ୍ରପ୍ରଦେଶର ଅଣ୍ଡାକୁ ଲୋକେ ପସନ୍ଦ ନ କରି ତାଙ୍କ ଫାର୍ମର ଅଣ୍ଡାକୁ ପସନ୍ଦ କରିବା ସହିତ ଆଗ୍ରହର ସହିତ କିଣି ନିଅନ୍ତି।
ପାଖ ଫାର୍ମରେ ଆସି କାମ କରୁଛି। ମୁଁ ଏଠି ଅଣ୍ଡା ଗୋଟାଏ, ଦାନା ଦିଏ, କୁକୁଡ଼ାଙ୍କ ଯତ୍ନ ନିଏ। ମୋର ଆସିକି ମାସକୁ ପାଉଛି 3000 ଟଙ୍କା। ଏଠି ଆସି କାମ କରୁଛି, ମାସକୁ 3000 ପାଉଛି। ମୋ ଘର, ମୋ ବାପା ମାଆକୁ ଚଳାଉଛି ନେଇକି।
ଆସେ ଏଠୁ ରେଗୁଲାର ଅଣ୍ଡା ନିଏ। ଆମର ଏଠି ଆନ୍ଧ୍ର ଠାରୁ ଭଲ ମିଳେ ଅଣ୍ଡା ଏବଂ କମ୍ ଚାହିଦାରେ ବି ମିଳେ। ସବୁଦିନ ଫ୍ରେଶ୍ ଅଣ୍ଡା ଆସେ ସକାଳୁ ସକାଳୁ, ଏଠୁ ଆମେ ରେଗୁଲାର ନେଉ।
ଜ୍ୟୋତି କୁହନ୍ତି, ବାହାରେ 12 ଘଣ୍ଟା ଖଟିବା ଅପେକ୍ଷା ନିଜ ପାଇଁ 4 ଘଣ୍ଟା ଖଟିଲେ ମାସକୁ ଲକ୍ଷେ ଟଙ୍କା ଆରାମରେ ରୋଜଗାର କରିହେବ। ସେଭଳି ସାଲିମା ଅନ୍ୟ ମହିଳାଙ୍କୁ ପରାମର୍ଶ ଦିଅନ୍ତି, ନିଜ ଗୋଡ଼ରେ ଠିଆ ହୋଇ ନିଜର ସ୍ୱାଧୀନତା ପାଆନ୍ତୁ।
ଏଠି ଯଦି ଆମେ କମ୍ପାନୀରେ ମିନିମମ୍ 8 ଘଣ୍ଟା ଖଟୁଛେ ବା ବାହାରକୁ ଯଦି ଆମେ ଓଡ଼ିଶା ବାହାରକୁ ବି ଆମେ ଯାଉଛେ, ସେଠି ରହିକିରି 12 ଘଣ୍ଟା ଖଟିବାକୁ ପଡ଼ୁଛି। ଯଦି 12 ଘଣ୍ଟା ଜାଗାରେ ଆମେ ଏଠି 4 ଘଣ୍ଟା ବି ଆମେ ଖଟୁଛେ, 90,000 ଟଙ୍କା ପାଇପାରୁଛି। ମୁଁ ଛୋଟିଆ ଫାର୍ମ, 3000 ଫାର୍ମ, ଯେଉଁଟାକି ମାନେ ଲସ୍ ଫାର୍ମ ସମସ୍ତେ କହୁଥିଲେ, ଏଇ ଲସ୍ ଫାର୍ମରେ ମୁଁ 3000 ଫାର୍ମ କରିକିରି ମୁଁ 90,000 ଟଙ୍କା ଏବେ କମାଉଛି। ମାନେ ଯେଉଁଟାକି ଆମର ଶ୍ରାବଣ ମାସ ଯେଉଁଟା ଲସ୍ ଟାଇମ୍, ଆଉ ଯେଉଁଟା ପର ମନ୍ଥ 90,000 ଟଙ୍କା ମିଳୁଛି। ମାନେ ଯଦି ଶ୍ରାବଣ ମାସ ଗଲା ପରେ ଯେଉଁଟା ଆମର ରେଟ୍ ଟିକେ ବଢ଼ିବା ଆସିବ, ସେଠି ମୁଁ 1,20,000 ପର୍ଯ୍ୟନ୍ତ ବି କମେଇ ପାରିବି।
ଘରେ ବସିବା ଅପେକ୍ଷା ନିଜେ ନା କିଛି କଲେ ନିଜ ସ୍ୱାଧୀନରେ ନିଜେ ରହିପାରିବେ, ନିଜ ଛୁଆଙ୍କୁ ନିଜେ ଠିକ୍ ସେ ଦରକାର ଠାରୁ ଅଧିକା ଆହୁରି ଭଲରେ ରଖିପାରିବେ। ଆପଣ ଆପଣଙ୍କ ହଜବେଣ୍ଡଙ୍କର ବି ସାହାରା ଗୋଟେ ବନିପାରିବେ।
ଅଳ୍ପ ପରିଶ୍ରମ, ଅଳ୍ପ ପୁଞ୍ଜିରେ ଅଣ୍ଡାଦିଆ କୁକୁଡ଼ା ଫାର୍ମ ଗୋଟେ ବଢ଼ିଆ ଉଦ୍ୟମ। ଏକଥାକୁ ପ୍ରମାଣ କରିଛନ୍ତି ଜ୍ୟୋତିରଞ୍ଜନ ଏବଂ ସାଲିମା। ଅଣ୍ଡାଦିଆ କୁକୁଡ଼ା ଫାର୍ମରେ କ୍ଷତି ନାହିଁ କହିଲେ ଚଳେ ଏବଂ ମାସକୁ 90,000 ଟଙ୍କା ରୋଜଗାର କରୁଛନ୍ତି ଏ ଦମ୍ପତି। ଏବେ ବାପା ଧାନ ଚାଷ କରୁଥିଲେ, ତାଙ୍କ ପୁଅ ଭାବିଲେ ଯେ କମ୍ ଆୟ ହେଉଛି, ଟିକେ ଅଧିକ ଆୟ କରିବା ଚାଷରୁ। ପରାମର୍ଶ ନେଲେ ବନ୍ଧୁଙ୍କର, ପିଜୁଳି ଚାଷ ଆରମ୍ଭ କଲେ। 5 ଏକର ଜାଗାରେ 200 ଗଛ ଲଗେଇଲେ ପ୍ରଥମେ। ବର୍ତ୍ତମାନ ସେ ପିଜୁଳି ଗଛ ପହଞ୍ଚିଲାଣି ହଜାରରେ ଏବଂ ଖୁବ୍ ଆୟ ମଧ୍ୟ ହେଉଛି, ଲାଭ ମଧ୍ୟ ହେଉଛି। ବିଭିନ୍ନ ଜାଗାକୁ ତାଙ୍କ ପିଜୁଳି ଯାଉଛି।
ଦେବଗଡ଼ରୁ ପ୍ରଣବ ଗୁରୁଙ୍କର ରିପୋର୍ଟରେ ଦେଖିବା ଏ ଯୁବକଙ୍କର ଏ ଯାତ୍ରା କେମିତି ଥିଲା। ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକର ରତନପାଲି ଗାଁ। ବଣ ପାହାଡ଼ ଘେରା ଏଇ ଗାଁରେ ରହନ୍ତି ଉପେନ୍ଦ୍ର କୁମାର ପ୍ରଧାନ। ପାଠଶାଠ ପଢ଼ିଛନ୍ତି ଉପେନ୍ଦ୍ର, କିନ୍ତୁ ସ୍ଥିର କରିଥିଲେ ବାହାରକୁ ଯିବେନି, ବାପାଙ୍କୁ ଚାଷ କାମରେ ସାହାଯ୍ୟ କରିବେ। ବାପା ପାରମ୍ପରିକ ଧାନ ଚାଷ କରି ଆସୁଥିଲେ। ଉପେନ୍ଦ୍ର ସେଇ ଚିରାଚରିତ ଚାଷ ଛାଡ଼ି କିଛି ନୂଆ କରିବାକୁ ଇଚ୍ଛା କରୁଥିଲେ, କାରଣ ଧାନ ଚାଷରେ ଅଧିକ ପରିଶ୍ରମ ଏବଂ ଖର୍ଚ୍ଚ ତ ହେଉଥିଲା, କିନ୍ତୁ ଅଧିକ ଉପାର୍ଜନ ହେଉନଥିଲା। ସାଙ୍ଗମାନଙ୍କ ସହିତ ଆଲୋଚନା ପରେ ସେନାବାହିନୀରେ ଥିବା ଜଣେ ବନ୍ଧୁ ପ୍ରସ୍ତାବ ଦେଲେ ପିଜୁଳି ଚାଷ କରିବା ପାଇଁ। ବନ୍ଧୁଙ୍କ ପରାମର୍ଶ କ୍ରମେ 2017 ମସିହାରେ ନିଜର ଜମିରେ 200 ଭିଏନ୍ଆର୍ ପିଜୁଳି ଗଛ ଲଗାଇ ସେ ତାଙ୍କର ଫାର୍ମ ଆରମ୍ଭ କଲେ। ବର୍ଷକୁ ବର୍ଷ ଗଛ ସଂଖ୍ୟା ବଢ଼ି ଏବେ ତାଙ୍କ ବଗିଚାରେ ପିଜୁଳି ଗଛ ସଂଖ୍ୟା ଏବେ 1000ରେ ପହଞ୍ଚିଲାଣି।
ଧାନ ଚାଷ ଦେଖିଲୁ ଲେବର ପ୍ରୋବ୍ଲେମ୍ ହେଲା, ଲାଭ ଅଧିକ ହେଲାନି। ତେଣୁ ମୋ ସାଙ୍ଗ ଜଣେ, ସିଏ ଜଣେ ଆର୍ମିରେ ଥିଲେ, ସିଏ ମୋତେ ଏସବୁ ବୁଦ୍ଧି ଦେଲେ ଯେ କହିଲେ ଆଉ ପିଜୁଳି ଚାଷ କର, ପିଜୁଳି ଚାଷ କରିବାରୁ ମାନେ ଦୁଇ ପଇସା ଭଲ ରୋଜଗାର ହେବ ବୋଲି କହିଲେ। ତାଙ୍କ କଥାକୁ ମାନିକି ମୁଁ ପିଜୁଳି ଚାଷ କଲି। ଆଉ ପିଜୁଳି ଚାଷ କରିକିରି ମୁଁ ଭଲ ଦୁଇ ପଇସା ରୋଜଗାର କରୁଛି।
ଉପେନ୍ଦ୍ର ତାଙ୍କ ଫାର୍ମରେ ଭିଏନ୍ଆର୍, ଥାଇ 7, ଥାଇ ପିଙ୍କ ଆଦି ବିଭିନ୍ନ ପ୍ରଜାତିର ପିଜୁଳି ଗଛ ଲଗାଇଛନ୍ତି। କିନ୍ତୁ ବ୍ୟାବସାୟିକ ଭାବେ ଚାଷ କରିବାକୁ ହେଲେ କେବଳ ଗୋଟିଏ ଫସଲରେ ରହିଗଲେ ଲାଭ ଯଥେଷ୍ଟ ମିଳିବନି। ତେଣୁ ପିଜୁଳି ସହିତ କଦଳୀ, କୋଳି, ଆମ୍ବ, ନଡ଼ିଆ ମଧ୍ୟ ଚାଷ କରାଯାଉଛି। ଫାର୍ମରେ 300 କଦଳୀ ଗଛ ଲଗାଇଛନ୍ତି ସେ। ଏହାଛଡ଼ା ଧଳା ଘୁଷୁରୀ ମଧ୍ୟ ପାଳିଛନ୍ତି ଉପେନ୍ଦ୍ର।
ସକାଳୁ ଆସିକି କାମ କରନ୍ତି, ସନ୍ଧ୍ୟା ତକ ମୋତେ ସବୁ କାମରେ ସାହାଯ୍ୟ କରନ୍ତି। ପିଜୁଳି ବାନ୍ଧିବା, ପିଜୁଳି ଗଛର ଯତ୍ନ ନେବା, ଆମ୍ବ ଗଛର ଯତ୍ନ ନିଅନ୍ତି, ନଡ଼ିଆ ଗଛର ଯତ୍ନ ନିଅନ୍ତି, କୋଳି ଗଛ, କମଳା ଗଛ। ତାପରେ ଆମ ପିଜୁଳିରୁ ଯେତେ ୱେଷ୍ଟେଜ୍ ପିଜୁଳି ବାହାରେ, ମାନେ ଖରାପ ହେଇଯାଏ, ଦାଗି ହେଇଯାଏ, ତାକୁ ଆମେ ସବୁ ହ୍ୱାଇଟ୍ ପିଗ୍କୁ ଖାଇବାକୁ ଦେଉ। ସେ ହ୍ୱାଇଟ୍ ପିଗ୍ ବି ବହୁତ ବଢ଼ିଆ ଖାଆନ୍ତି। ସେ ପିଜୁଳି ଖାଇବା ପରେ ହ୍ୱାଇଟ୍ ପିଗ୍ ବି ବହୁତ ଜଲ୍ଦି ବଢ଼ୁଛନ୍ତି।
ପ୍ରାୟ 5 ଏକର ଜାଗାରେ ପିଜୁଳି ଚାଷ କରିଛନ୍ତି ଉପେନ୍ଦ୍ର। ତା ସହିତ କଦଳୀ, ନଡ଼ିଆ, ଆମ୍ବ ସହିତ ଚିନାବାଦାମ ଏବଂ ଆଳୁ ଚାଷ ମଧ୍ୟ ଫାର୍ମରେ କରାଯାଉଛି। ବର୍ଷକୁ ଏସବୁ ଚାଷରୁ 8ରୁ 10 ଲକ୍ଷ ରୋଜଗାର ବି କରିପାରୁଛନ୍ତି ଉପେନ୍ଦ୍ର। ପରିବାରର ସଦସ୍ୟମାନେ ତ ଫାର୍ମରେ କାମ କରନ୍ତି, ତା ସହିତ 15 ଜଣ ଶ୍ରମିକ ଏଠି ସାହାଯ୍ୟ କରିବାକୁ ଅଛନ୍ତି।
ମ୍ୟାକ୍ସିମମ୍ 8ରୁ 10 ଲକ୍ଷ ଟଙ୍କା ରୋଜଗାର ହେଇଯାଉଛି ଫାର୍ମରେ। ମୋର ଫାର୍ମଟି 5 ଏକରରେ ଅଛି। ଆମ୍ବ ଅଛି, ପିଜୁଳି ଅଛି, ନଡ଼ିଆ ଅଛି, କୋଳି ଅଛି ଆଉ କମଳା ଅଛି। ଏଠି ଚିନାବାଦାମ ବି ଚାଷ ହୁଏ, ଆଳୁ ଚାଷ ହୁଏ, ସୋରିଷ ଚାଷ ହୁଏ, ଧାନ ତଳି ବି ପକାଯାଏ। ସବୁ ପ୍ରକାର ଏଇ ମୋର ଫାର୍ମର ମୋତେ ଆଜି ମୋ ପରିବାର ସହିତ 15ଟି ପରିବାର ବହୁତ ସୁରୁଖୁରୁରେ ଚଳୁଛୁ।
ବିଭିନ୍ନ ଚାଷରୁ ଭଲ ରୋଜଗାର କରନ୍ତି ଉପେନ୍ଦ୍ର। ରାଜ୍ୟସ୍ତରରେ ଭଲ ଚାଷୀ ଭାବେ ମୁଖ୍ୟମନ୍ତ୍ରୀଙ୍କଠାରୁ ଏବର୍ଷ ପୁରସ୍କାର ମଧ୍ୟ ପାଇଛନ୍ତି।
ଆମେ ସମସ୍ତେ ଯଦି ଏମିତି ମାନେ କିଛି ଫଳ ଚାଷ କରିବା, ଆମ ଜିଲ୍ଲାର ନାଁ ହେବ। ମୁଁ ଏ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରାଇଜ୍ ମଧ୍ୟ ପାଇଥିଲି। ଭୁବନେଶ୍ୱରରେ ଯାଇକରି ଜାନୁଆରୀ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋତେ ପ୍ରାଇଜ୍ ଦେଇଥିଲେ, ଆମ ଡିଷ୍ଟ୍ରିକ୍ଟର ଭଲ ଚାଷୀ ହିସାବରେ ସାର୍ଟିଫିକେଟ୍ ବି ଦେଇଛନ୍ତି।
15 ଜଣ ଶ୍ରମିକ ନିୟୋଜିତ ହୋଇଛନ୍ତି ଏ ଫାର୍ମରେ। ଏ ଶ୍ରମିକମାନେ ଗଛର ଯତ୍ନ ନେବା, କୋଡ଼ାକୋଷା କରିବାରେ ସାହାଯ୍ୟ ସହଯୋଗ କରନ୍ତି। ପିଜୁଳି କଷି ଧରିବା ଆରମ୍ଭ ହେଲେ ଗଛ ମୂଳରୁ ଘାସ ବାଛିବା ସହିତ ବିଭିନ୍ନ ଖତ ସାର ବି ଦିଅନ୍ତି। କଷି ପିଜୁଳି ଉପରେ ଫୋମ୍ ବାନ୍ଧି ସେଗୁଡ଼ିକୁ ପକ୍ଷୀ ଏବଂ ରୋଗପୋକ ଦାଉରୁ ସୁରକ୍ଷିତ ରଖାଯାଇଥାଏ। ସେଭଳି ପିଜୁଳି ପାଚିବା ପରେ ସେଗୁଡ଼ିକ ସୁରକ୍ଷିତ ଭାବେ ତୋଳି ବାହାରକୁ ପଠାଯାଇଥାଏ। ବର୍ଷକୁ ଦୁଇଥର ପିଜୁଳି ଉତ୍ପାଦନ ହୁଏ। ଜଙ୍ଗଲ ପାହାଡ଼ ଘେରା ଏ ଅଞ୍ଚଳରେ କାମଧନ୍ଦା ମିଳୁନଥିବାରୁ ପୂର୍ବରୁ ଶ୍ରମିକମାନେ ବାହାରକୁ କାମ କରିବାକୁ ଯାଉଥିଲେ। ମାତ୍ର ଏବେ ଗାଁ ନିକଟରେ ରୋଜଗାର ପାଇ ସେମାନେ ବି ବେଶ ଖୁସି। ଉପେନ୍ଦ୍ରଙ୍କ ଫାର୍ମରୁ ଉତ୍ପାଦିତ ପିଜୁଳି ରାଉରକେଲା, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କଟକ, ଭୁବନେଶ୍ୱର ଆଦି ଅଞ୍ଚଳରେ ବିକ୍ରି ହେଉଛି। ତାଛଡ଼ା ପଡ଼ୋଶୀ ରାଜ୍ୟରୁ ରାଞ୍ଚିରୁ ବି ବେପାରୀ ଆସି ପିଜୁଳି ନିଅନ୍ତି।
ଆମେ ନେଇକି ବିକି ପାରୁନି। ସବୁ ଆମ ଦେବଗଡ଼ରୁ, ରାଞ୍ଚିରୁ, ତାଳଚେର, ଭୁବନେଶ୍ୱର, କଟକ ସମସ୍ତେ ବେପାରୀ ଆସିକିରି ବି ପିକଅପ୍ରେ, ଟେମ୍ପୁରେ ମାଲ ସବୁ ନେଇକି ଯାଆନ୍ତି। ପିଜୁଳି ଶୀତ ଦିନିଆ ୟାର ବେଶୀ ଚାହିଦା ରହେ, ବର୍ଷା ଦିନିଆ ଟିକେ ମାନେ ପୋକର ପ୍ରଭାବ ପଡ଼େ। ସେ ପିଜୁଳିର ବହୁତ ଗ୍ଲେଜ୍ ହୁଏ, ମାନେ ତାକୁ ଫର୍ମରେ ପ୍ୟାକିଂ ହେଲେ ପିଜୁଳି ବହୁତ ତାର ମାନଟା ବହୁତ ବଢ଼ିଯାଏ। ଏସବୁ ମୁଁ ଧରିଛି ଯେଉଁ ଏସବୁ ମାନେ ମାନ ତାର ବଢ଼ିଯାଇଛି ବଢ଼ିଆ। ଆହୁରି ଶୀତ ଦିନେ ଆହୁରି ବର୍ଷା ଏବେ ତ ଲାଗିକି ରହିଲା ମାସ ଯାକ ବୋଲିକିରି ଟିକେ ଆଉ ହେଇପାରିନି, ନହେଲେ ଆହୁରି ସୁନ୍ଦର ହୁଏ, ପୁରା ହ୍ୱାଇଟ୍ ହେଇଯିବ ଆଉ ମାନେ ପାଟିରେ ପକେଇଲେ ପୁରା ମିଳିଯାଏ ପିଜୁଳି।
ଚେନ୍ନାଇ ଆଡ଼େ କାମ କରୁଥିଲୁ। ତାପରେ ଯେତେବେଳେ ଘରକୁ ଆସିଲୁ, ତାପରେ ଗାଁରେ କାମ ମିଳୁଛି ବଗିଚାରୁ ବୋଲେ, ତାପରେ ଏଠୁ କାଇଁ ବାହାରକୁ ଯାଇକିରି ଆମେ ଏତେ ଦୂରିଆ ଖର୍ଚ୍ଚ ହେଉଥିମୁ, ତାପରେ ଆସିକିରି ଏଇ ଗାଁରେ କାମ କରନୁ। ଆଉ ଏଇ ବଗିଚାରୁ କାମ କରିକିରି କିଛି ଦୁଇ ପଇସା ରୋଜଗାର ବି ହଉଛେ।
ଗଛ ପତ୍ର ଯତ୍ନ ନଉଛୁଁ ଆଉ ସାର ଖାର ସବୁ କିଛି ପଡୁଛି, ଘାସ ବଛା ବଛି କରୁଛୁଁ, ଏଠି ରହୁଛୁଁ। ସବୁ ସୁବିଧା ଅଛି, ଲାଇନ୍ ଫାଇନ୍, ପନିପରିବା ସବୁ କିଛି କରୁଛୁଁ, କିଛି ଅସୁବିଧା ନି ଆମର।
ଏଠି ଲୋକମାନେ ବହୁତ ଉପକୃତ ହଉଛନ୍। ଆମେ ବି ଆଜ୍ଞା ବେପାର କରିକି ନେଇକିରି ବେପାର କରୁଛୁ। ଆମର ମାର୍କେଟ ପାଖେ ପାଖେ ଅଛି, ବାରକୋଟ, ଦେବଗଡ଼, ସମ୍ବଲପୁର, ରାଉରକେଲା, ଆମେ ବି ନେଇକିରି ବିକୁଛୁ। ଆମେ ଏଠି କାମ କରିକିରି ଖଟିକି ଦୁଇ ପଇସା କମାଉଛୁ। ଅନୁଗୁଳ ତାଳଚେର ବି ବଡ଼ ବଡ଼ ବେପାରୀମାନେ ଆସିଲେ ବି ନେଇକିରି।
କୁଆଡ଼େ କୁଆଡ଼େ ଯାଉଛି ପିଜୁଳି ସବୁ?
କଟକ, ବାରକୋଟ ଆଉ ଆମର ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଏସବୁ ଆଡ଼େ ବେପାର ଯାଉଛି।
ଜଣେ ଭଲ ଚାଷୀ ଭାବେ ଏ ଅଞ୍ଚଳରେ ସେ ସୁନାମ ଅର୍ଜନ କରିଛନ୍ତି। ଅନେକ ଚାଷୀଙ୍କ ପାଇଁ ଆଜି ଉପେନ୍ଦ୍ର ଏକ ଉଦାହରଣ। ପାରମ୍ପରିକ ଧାନ ଚାଷଠୁ କାହିଁ କେତେ ଗୁଣ ଲାଭ ପିଜୁଳିରେ ପାଉଛନ୍ତି ଏ ଯୁବକ। ଆଜି ଆମ ସହିତ ଏକ୍ସପର୍ଟ ଭାବରେ ରହିଛନ୍ତି ଡକ୍ଟର ଶୁଭପ୍ରଦ ଦାସ, ଯିଏକି ଜଣେ କୃଷି ବିଜ୍ଞାନୀ ସୋଆରେ। ପ୍ରକୃତରେ ସାର୍ଙ୍କଠୁ ଆଜି ଜାଣିବାକୁ ଚେଷ୍ଟା କରିବା ଫାର୍ମର ପ୍ରଡ୍ୟୁସର ଗ୍ରୁପ ବା କୃଷିର ଉତ୍ପାଦକ, କୃଷକ ଉତ୍ପାଦକ ସଂଘ ଯାହାକୁ କୁହାଯାଏ, ଇଏ ଗୋଟେ ବହୁତ ବଡ଼ ଭୂମିକା ନିଏ କୃଷିକୁ ବ୍ୟବସାୟୀକରଣ କରିବାରେ। ଚାଷୀ କିଭଳି ଭାବରେ ଅଧିକ ଲାଭ ପାଇବ, ଇଏ ରହିବ ଆଜିର କନସେପ୍ଟ ଏବଂ ସାର୍ଙ୍କ ସହିତ ଆଜି ଆଲୋଚନା କରିବା। ଆମେ ଯେଉଁ କୃଷକ ଉତ୍ପାଦକ ଗ୍ରୁପ କହୁଛେ, ଇକୁ ପ୍ରକୃତରେ ଫର୍ମ କେମିତି କରାଯାଇପାରିବ, ନିଜକୁ ରେଜିଷ୍ଟର କେମିତି କରାଯାଇପାରିବ ଏବଂ କେମିତି କାମ କରେ ଇଏ, ଚାଷୀ କେମିତି ଆରମ୍ଭ କରିବ ଏଟାକୁ?
ଆମେ ଯାହା ଜାଣିଛେ ଯେ ଗୋଟିଏ କାଠିକୁ ଭାଙ୍ଗିବା ଅତି ସହଜ, କିନ୍ତୁ ଯଦି ବିଡ଼ାଟିଏ କାଠି ରହିବ ତାକୁ ଭାଙ୍ଗିବା କଷ୍ଟକର। ତ ସେଇଭଳି ଏଇ କୃଷକ ଉତ୍ପାଦକ ସଂଘର ମୂଳ ଆଧାର ହେଉଛି ସେଇଠି। ତ ଯେତେବେଳେ ଆମେ ଦେଖିବା, ଓଡ଼ିଶାରେ ପାଖାପାଖି 70 ଭାଗରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ସେଥିରୁ ଅଧିକାଂଶ ଚାଷୀ ହେଉଛନ୍ତି ଆମର କ୍ଷୁଦ୍ର ଆଉ ନାମମାତ୍ର ଚାଷୀ। ତ ସେମାନେ ଯେତେବେଳେ ଯେଉଁ ଉତ୍ପାଦ ଯାହା ବି ଅମଳ କରୁଛନ୍ତି, ତ ସେଗୁଡ଼ିକ ଯେତେବେଳେ ବଜାରକୁ ନେଉଛନ୍ତି, ସେଥିରେ ଅସାଧୁ ବ୍ୟବସାୟୀମାନେ ସେମାନେ କ'ଣ କରୁଛନ୍ତି, ତାଙ୍କ ଦ୍ୱାରା ସେମାନେ ଶୋଷିତ ହେଉଛନ୍ତି। ତ ତାଙ୍କୁ ଠିକ୍ ଉଚିତ ମୂଲ୍ୟ, ତାଙ୍କ ଦ୍ରବ୍ୟର ଉଚିତ ମୂଲ୍ୟ ତାଙ୍କୁ ମିଳିପାରୁନି। ତ ସେଥିପାଇଁ ସେମାନେ ଯଦି ଏଇ କୃଷକ ଉତ୍ପାଦକ ସଂଘର ଅଂଶୀଦାର ହେବେ, ତ ସେଥିରେ ତାଙ୍କୁ ଠିକ୍ ସଠିକ୍ ମୂଲ୍ୟ ମିଳିବ ଏବଂ ସେମାନେ ଲାଭ ମଧ୍ୟ ପାଇପାରିବେ। ତ ଏଥିରେ କ'ଣ ହେଉଛି, ଆମର ଅଂଶୀଦାର ହେବା ପାଇଁ ଦେଖନ୍ତୁ, ଭାରତ ସରକାର 2002 ମସିହାରେ ଏଇ ଆଇନଟି ପ୍ରଣୟନ କରିଥିଲେ, ଯେଉଁଟି ହେଉଛି କୃଷକ ଉତ୍ପାଦକ ସଂଘ। ବର୍ତ୍ତମାନ ସରକାର କହୁଛନ୍ତି ଯେ 10,000 କୃଷକ ଉତ୍ପାଦକ ସଂଘ କିପରି ଭାବରେ ସାରା ଭାରତବର୍ଷରେ କରିବେ। ତ ସେହି ଦିଗରେ ଆମେମାନେ କ'ଣ କରୁଛୁ ନା କୃଷକ ଉତ୍ପାଦକ ସଂଘ କରିବାକୁ ଆଗଉଛୁ। ତ ଏଇ କୃଷକ ଉତ୍ପାଦକ ସଂଘ ପାଇଁ ଭାରତ ସରକାର କ'ଣ କରିଛନ୍ତି, ନାଫେଡ, ନାବାର୍ଡ, SFSC ଏଇଭଳି ସଂସ୍ଥାମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ତ ସେମାନେ କ'ଣ କରୁଛନ୍ତି, CBBO, ଯାହାକୁ ଇଂରାଜୀରେ ଆମେ କହୁଛୁ କ୍ଲଷ୍ଟର ବେସ୍ଡ ବିଜନେସ୍ ଅର୍ଗାନାଇଜେସନ୍, ସେମାନଙ୍କୁ ଦାୟିତ୍ୱ ଦେଉଛନ୍ତି। ସେମାନେ କେମିତି ବ୍ଲକ ଲେଭେଲରେ ଆପଣଙ୍କର ଏଇ କୃଷକ ଉତ୍ପାଦକ ସଂଘ ବା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନକୁ ତିଆରି କରିବେ। ତ ସେଇଠୁ ତିଆରି କରିବା ପାଇଁ ଚାଷୀମାନଙ୍କୁ ଆପଣଙ୍କୁ ସଂଗଠିତ କରିବାକୁ ପଡ଼ିବ। ଏବଂ ଚାଷୀମାନେ କିପରି ଭାବରେ ସଂଗଠିତ ହୋଇପାରିବେ? ତ ସେମାନେ କିଛିଟା ଜମା ରାଶି ତାଙ୍କ ପୁଞ୍ଜି ହିସାବରେ ଦେବେ, ସର୍ବାଧିକ 2000 ଟଙ୍କା ଦେଇ ସେମାନେ ମିଶିପାରିବେ। କାରଣ ଆମେ କହୁଛେ ଯେପରି କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ସେମାନେ ଲାଭବାନ ହେଇପାରିବେ। ତ ସର୍ବାଧିକ 2000 ଟଙ୍କା, ମୁଁ ଗୋଟେ ଉଦାହରଣ ଦେଉଛି ଯେ 2000 ଟଙ୍କା ଜଣେ ଅଂଶୀଦାର ଦେଲା, ସରକାର ମଧ୍ୟ ସେତିକି ଅନୁପାତରେ ସେଇ 2000 ଟଙ୍କା ଆକାଉଣ୍ଟରେ ରଖିବେ। ତ ତାକୁ ଆମର ବ୍ୟାଙ୍କ ଆକାଉଣ୍ଟରେ ରହିବ, ସେ ପାଇଁ ରହିବ, ତାକୁ ଆମର ମୂଳଧନ ହିସାବରେ ଆମେ ବ୍ୟବହାର କରିବା ଏବଂ ଯାହା ଉତ୍ପାଦନ କରିବେ ଅଂଶୀଦାରମାନେ, ତାକୁ କେମିତି ବୃହତ ବଜାରରେ ବିକ୍ରି କରିପାରିବେ ସେ ପ୍ରତି ସେମାନେ ଯତ୍ନବାନ ହେବେ।
ଯେତେବେଳେ ଚାଷୀମାନେ ଏକାଠି ହେବେ, ଏମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ଅଛି କି ସମସ୍ତେ ଏକା ଭଳିଆ ଚାଷ କରୁଥିବେ, ନା ବିଭିନ୍ନ ପ୍ରକାରର ପ୍ରଡକ୍ଟ ଯେଉଁ ବା ଉତ୍ପାଦକ କରୁଥିବା ଚାଷୀମାନେ ବି ଏକାଠି ହେଇପାରିବେ?
ପ୍ରଡ୍ୟୁସର ଗ୍ରୁପ୍ କରିବା ପାଇଁ ସର୍ବାଧିକ ଯେତେ ଚାଷୀ ଆସିପାରିବେ, ନାମମାତ୍ର ଚାଷୀ, ଆପଣଙ୍କର କାରିଗର ଶ୍ରେଣୀର ହୁଅନ୍ତୁ, ଛୋଟ ଚାଷୀ ହୁଅନ୍ତୁ, ମାଛ ଚାଷୀ ହୁଅନ୍ତୁ, କୁକୁଡ଼ା ପାଳନ କରୁଛନ୍ତି, ପଶୁପକ୍ଷୀ ପାଳନ କରୁଛନ୍ତି, ତାକୁ ଏକତ୍ରୀକରଣ କରି କେମିତି ବୃହତ ବାଜାରରେ ବିକ୍ରି କରିପାରିବେ।
ଆଚ୍ଛା, ତାପରେ ଆପଣ କହିଲେ ଯେ ବ୍ଲକ ଲେଭେଲରେ ବି ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଅଛି।
ଆଜ୍ଞା।
ଏମାନଙ୍କୁ ଗୋଟେ ରେଜିଷ୍ଟ୍ରି କରିବାକୁ ନିଜକୁ ପଡ଼େ?
ଆଜ୍ଞା, ସେଗୁଡ଼ିକ ଆପଣଙ୍କର ନାବାର୍ଡ ଆଉ ନାଫେଡ ସାଇଡ୍ରେ ତାକୁ କରାଯାଏ, ଆଉ ତାକୁ ସାହାଯ୍ୟ କରିବା ପାଇଁକା ଏଇ ସିବିବିଓ ମାନଙ୍କର ସେମାନେ ସାହାଯ୍ୟ ନେଇପାରିବେ।
ଲାଭ ଚାଷୀକୁ କ'ଣ ମିଳିବ ଯଦି ଗୋଟେ ସେ ପ୍ରଡ୍ୟୁସର ଗ୍ରୁପ ଭିତରେ ପଶୁଛି?
ପ୍ରଥମ ହେଉଛି କିଛି ବର୍ଷ ପାଇଁ, ପ୍ରଥମରୁ କିଛି ବର୍ଷ ପାଇଁକା ସରକାର ତାକୁ ସେ ସଂଘଟିକୁ ଚଳାଇବା ପାଇଁ ତାକୁ କିଛି ପରିମାଣରେ ସହାୟତା ଦେବେ, ଅର୍ଥ ସହାୟତା ଦେଉଛନ୍ତି। ତା ଛଡ଼ା ସେଥିରେ ଆପଣଙ୍କର କମ୍ ସୁଧ ହାରରେ ଯଦି ଜଣେ ଚାହିଁବ ଋଣ ବି ନେଇପାରିବେ। ଏବଂ ଆପଣଙ୍କର ଯେଉଁ କଷ୍ଟମ୍ ହାୟାରିଂ ଯେଉଁ ଅଛି, ଆପଣ ଧର କିଛିଟା ଯନ୍ତ୍ରପାତି ଆପଣ ଧର ନେଲେ, ତାକୁ ମଧ୍ୟ କମ୍ ଟଙ୍କାରେ ଆପଣ ନେଇ ଆପଣଙ୍କ ଜମିରେ ହଁ, ସବସିଡି ମଧ୍ୟ ଏଥିରେ ମିଳିବ।
ସବସିଡି ବୋଧହୁଏ ମିଳେ।
ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ସ୍କିମ୍ ଅଛି, ସେଥିରେ ମଧ୍ୟ ଆପଣ ଲାଭବାନ ହେଇପାରିବେ। ବହୁତ ପ୍ରକାର ଜିନିଷ ଯୋଉଟାକି କୃଷକ ଉତ୍ପାଦକ ସଂଘ ଜରିଆରେ କଲେ ସେମାନେ ଏଇ ଲାଭଟି ପାଇପାରିବେ।
ପୁରା ପ୍ରୋସେସ ଯଦି କହିବା, ଷ୍ଟାର୍ଟିଂରୁ ନେଇକି ଗୋଟେ ଗ୍ରୁପରେ ସେମାନେ ରହିଲେ ବା ସଂଘ ପ୍ରତିଷ୍ଠା କଲେ, ତା ସହିତ ମାର୍କେଟ ଲିଙ୍କେଜ ପର୍ଯ୍ୟନ୍ତ ପୁରା ପ୍ରୋସେସ କେମିତି କାମ କରେ?
ଯେଉଁ କୃଷକ ଉତ୍ପାଦକ ସଂଘ ଯେଉଁ ରହିଲା, ସେ ଆମର ଯେଉଁ ଅଂଶୀଦାର ମାନେ, ସେଥିରେ ଯେଉଁ ଅଂଶୀଦାର ମାନେ ରହିଲେ, ସେଇ ଅଂଶୀଦାର ମାନଙ୍କୁ ପ୍ରଥମତଃ ଠିକ ମାନର ବିହନ ଯୋଗାଇ ଦେବା ଏବଂ ସାର, ଠିକ ସମୟରେ ସାର ଯୋଗାଇ ଦେବା ଏବଂ ଯେଉଁ ସବୁ ଚାଷବାସ କରିବା ପାଇଁକା ଯାହା ବି ଆବଶ୍ୟକ ଇନପୁଟ ଯାହାକୁ ଆମେ କହୁଛୁ, ତାକୁ ଯୋଗାଇ ଦେବାରେ ସାହାଯ୍ୟ କରେ। ଏବଂ ଯେମିତି ମୁଁ କହିଲି, ଯନ୍ତ୍ରପାତି କୁ ଭଡ଼ାରେ ମଧ୍ୟ କମ୍ ଟଙ୍କାରେ ସେମାନେ ଅଂଶୀଦାରମାନଙ୍କୁ ଯୋଗାଇ ଦିଅନ୍ତି। ଏବଂ ଦ୍ୱିତୀୟ ବଡ଼ ଜିନିଷଟି ହେଉଛି ଯେଉଁ ଜ୍ଞାନ କୌଶଳ, ଚାଷ କରିବାର ଯେଉଁ ନୂତନ ଜ୍ଞାନ କୌଶଳ, ତାକୁ ଆମେ ଚାଷୀ ଯେଉଁ ଅଂଶୀଦାର ଚାଷୀମାନେ ରହିଲେ ସେଇମାନଙ୍କୁ ଆମେ କୃଷକ ଉତ୍ପାଦକ ସଂଘ ଜରିଆରେ ଆମେ ସେଇ ଜ୍ଞାନ କୌଶଳକୁ ପହଞ୍ଚାଇ ପାରିବୁ। ଜିନିଷଟି ହେଉଛି ଆପଣଙ୍କର ମୂଲ୍ୟଯୁକ୍ତ ପଦାର୍ଥ ଆପଣ କରିପାରିବେ, ଯେଉଁଟାକି ଆମର କେବଳ ସମ୍ଭବ ହେବ କୃଷକ ଉତ୍ପାଦକ ସଂଘ ଜରିଆରେ ଏକତ୍ରୀକରଣ ଏବଂ ଏହାର ମୂଲ୍ୟଯୁକ୍ତ ପଦାର୍ଥ କରି ତାକୁ।
ଆଚ୍ଛା, ଯେହେତୁ ଆମେ ସୋଆର କଥା ବି କହୁଛେ, ସୋଆର ଏଥିରେ ଭୂମିକାଟା କ'ଣ ରହୁଛି?
ଦେଖନ୍ତୁ, ଶିକ୍ଷା ଅନୁସନ୍ଧାନ ମଧ୍ୟ ନିରନ୍ତର ଏଇ ଦିଗରେ କାର୍ଯ୍ୟ କରିଚାଲିଛି। ଶିକ୍ଷା ଅନୁସନ୍ଧାନକୁ ଗୋଟେ କ୍ଲଷ୍ଟର ବେସ୍ଡ ବିଜନେସ୍ ଅର୍ଗାନାଇଜେସନ ଭାବେ ଭାରତ ସରକାର ମନୋନୀତ କରିଛନ୍ତି ଏବଂ ତା ଅନ୍ତର୍ଭୁକ୍ତ 30ଟି କୃଷକ ଉତ୍ପାଦକ ସଂଘ ଅଛି। ତା ଛଡ଼ା 22ଟି କୃଷକ ଉତ୍ପାଦକ ସଂଘକୁ ବୈଷୟିକ ଜ୍ଞାନ ମଧ୍ୟ ଆମେ ପ୍ରଦାନ କରୁଛୁ।
ଆମେ ତ ସବୁ ଭଲ ଭଲରେ କହିଲେ, କିଛି ସମସ୍ୟା ବି ଚାଷୀକୁ ଦେଖାଯାଏ କି? ପ୍ରଡ୍ୟୁସର ଗ୍ରୁପଟା ଏତେ ଇଜିଲି କାମ କରେ କି?
ଗୋଟେ କମ୍ପାନୀ ହେଉଛି ମାନେ ତାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି ଆଉ ସେ କାର୍ଯ୍ୟକ୍ରମକୁ ସଠିକ ଭାବରେ କରିବା ଦରକାର। ସେଥିପାଇଁ ମୁଁ ଯେମିତି ପ୍ରଥମରୁ କହିଲି ଯେ ଆପଣଙ୍କର ସିବିବିଓ ମାନେ ଯେଉଁମାନେ ରହିଲେ, ସେମାନେ ସେମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ଦେବେ କିଛି ବର୍ଷ ପାଇଁ। ତାପରେ କ'ଣ ହବ ନା ସେମାନେ ସେମାନଙ୍କ କମ୍ପାନୀ ନିଜେ ନିଜର ଚଲେଇବେ। ତ ତାଙ୍କର ନିଜର ବିଓଡି ରହିବ, ବୋର୍ଡ ଅଫ ଡାଇରେକ୍ଟର ରହିବ, ସେମାନେ ସେଗୁଡ଼ିକ ନିର୍ବାଚନ କରିକି ସେମାନେ ଚଲେଇବେ। ତ ସେମାନଙ୍କୁ ପୁରା ପ୍ରୋସେସ୍, ସମସ୍ତ ପ୍ରୋସେସ୍ ସେମାନଙ୍କୁ ଜାଣିବା ଦରକାର। ପ୍ରଥମ ବର୍ଷ, ପ୍ରଥମ କିଛି ବର୍ଷ ଯାଏ ଆପଣଙ୍କ ସିବିବିଓ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ଦେବେ। ତାପରେ କ'ଣ କରିବେ, ସେମାନେ ତାକୁ ଚଲେଇବେ। ଦୁଇଟି ପାଖାପାଖି କୃଷକ ଉତ୍ପାଦକ ସଂଘ ଅଛି ଆଉ ଦୁଇଟି ସମାନ ଉତ୍ପାଦନ କି ଦ୍ରବ୍ୟ କରୁଛନ୍ତି। ତ ସେଇ ଜାଗାରେ ଦି ଜଣଙ୍କ ଭିତରେ ଆପଣଙ୍କର କମ୍ପିଟିସନଟି ରହିବ। ତ ସେଇଭଳି ସେଠି ଆମେ କ'ଣ କରିବା ଯେ ମାର୍କେଟର କ'ଣ ଚାହିଦା ଅଛି, ବଜାର ଚାହିଦା ଦେଖି ଆମେ ସେଇ ଅନୁଯାୟୀ ଉତ୍ପାଦନ କରିବା ଏବଂ ତାକୁ ମୂଲ୍ୟଯୁକ୍ତ କରିବା। ମୂଲ୍ୟଯୁକ୍ତ କରିବା ପୂର୍ବରୁ ଆପଣଙ୍କ ସର୍ଟିଂ ଗ୍ରେଡିଂ ଅଛି, ତାକୁ ପ୍ୟାକେଜିଂ କରିବା, କୋଉ ଭଳିଆ ପ୍ୟାକେଜିଂ ଆମର ବଜାରରେ ଦରକାର ପଡୁଛି। ଆଜିକାଲି ତ ପଲିଥିନର ବ୍ୟବହାର ହଉନି, ଆପଣଙ୍କର କାଗଜ ପ୍ୟାକିଂ କରିବେ, କୋଉ ଭଳି ମାନେ ପ୍ୟାକିଂ କରିବେ, ତ ପ୍ୟାକେଜିଂ ମଧ୍ୟ ଇମ୍ପୋର୍ଟାଣ୍ଟ ଏବଂ ବ୍ରାଣ୍ଡିଂ, ସେସବୁ ବ୍ରାଣ୍ଡିଂ ମଧ୍ୟ ତାର। ଏଇସବୁ ଜିନିଷ ପ୍ରତି ସେମାନେ ଯଦି ଧ୍ୟାନ ନ ଦେବେ, ତାହେଲେ ତାଙ୍କର ଯେଉଁ ଉତ୍ପାଦନ କରୁଛନ୍ତି, ଯେଉଁ ଦ୍ରବ୍ୟଟି ବାହାର କରୁଛନ୍ତି, ତାହା ମଧ୍ୟ ମାର୍କେଟରେ ଚାଲିବା ଅସୁବିଧା ହେଇପାରେ।
ତ ସେଥିପାଇଁ ଏଇସବୁ ଦିଗ ପ୍ରତି ମଧ୍ୟ ଚାଷୀ ଭାଇ ଓ ଭଉଣୀମାନେ ଧ୍ୟାନ ଦେବା ଦରକାର।
Thank you so much, Doctor Subhaprada Das. ବହୁତ ଭଲ ଭଲ ଇନଫର୍ମେସନ୍ ଆପଣ ଦେଲେ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ଏପିସୋଡ ନିହାତି ଭାବରେ। ସମୟ ସରିଛି, ଆଜିର ରୋଜଗାରକୁ ତ ଏଇଠି ରଖିବା, କିନ୍ତୁ ଆପଣଙ୍କ ମୂଲ୍ୟବାନ ମତାମତ ବିଲକୁଲ ଆମକୁ ଦେବାକୁ ଭୁଲିବେନି। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5:30ରେ। ରହୁଛି, ନମସ୍କାର।